ଦେଖନ୍ତୁ, ସକାଳୁ ସକାଳୁ ସାଇ ଆମର ଭାତ ଖାଉଛି। ସେ ଆଉ ଆଜି କ'ଣ କାଲି କ'ଣ ସେ ଆଉ ଭାତ ଖାଇପାରିବନି। ସେଥିପାଇଁ ସକାଳୁ ସକାଳୁ ତା ମାଉସୀ ଦେଲେ ଭାତ ଖାଇଦେଇଦେ। ସେ କାହିଁକି ଖାଇପାରିବନି ସେ ଆପଣମାନଙ୍କୁ ସବୁ ଦେଖେଇମି, କାହିଁକି ସେ ଭାତ ଖାଇପାରିବନି। ଲକି ତାର ଏଠି ମୋବାଇଲ ଧରି ବସିଗଲା। ମୋ ନାନୀ ତାର ସକାଳୁ ସକାଳୁ ଭଜା ଭାଜିଲାଣି, ଭଜା ଭାଜିଲାଣି, ତରକାରୀ କରି ଏଠି ସବୁ ରଖିଛି। ସାଇର ମୋର ଏବେ ବାହାରିକି ଯାଉଛୁ। ସାଇକି ନେଇକି ମୁଁ କୁଆଡ଼େ ଯାଉଛି ପହଞ୍ଚିଲା ପରେ ଆପଣମାନେ ଦେଖିବେ ମୁଁ ସାଇକି କୁଆଡ଼େ ନେଇକି ଯାଉଛି। ସାଇ ଆଉ ଖାଇପାରିବେନି କିଛି, ଏମିତି ଜାଗାକୁ ନେଇକି ଯାଉଛି, ସେ ଆଉ କିଛି ଖାଇପାରିବେନି। ଆସିକି ପହଞ୍ଚିଗଲୁ, ଏବେ ଉପରକୁ ଯାଉଛୁ। ଚାଲ ଚାଲ ଚାଲ, ବଦମାସି ଜମା, ଚାଲ। ଏ ଚାଲ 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 ଚାଲ। ଆସିକି ପହଞ୍ଚି ଯାଇଛି। ଆମ ସାଇର ଦାନ୍ତ ଉପୁଡ଼ା ହେବ, ଏବେ ମେଡ଼ିକାଲ ଆସିକି ପହଞ୍ଚି ଯାଇଛି। ବେଶୀ ବେଶୀ ଦେଖନ୍ତୁ ସାଇର ଅବସ୍ଥା କେମିତି ହେଇଛି। କେତେ ସାରା ଜିନିଷ ଧରି ସବୁ ଆଇଛି ସାଇ। ତା ଅବସ୍ଥା ଆଜି ପୁରା ଇଏ ହେଇଯାଇଛି। ଏ ଦେଖିବୁ ଆ, ମୋ ପୁଅର ଅବସ୍ଥା କ'ଣ ହେଇଛି ଦେଖ। ସେ ଆଉ କଥା କହିପାରୁନାହିଁ।
କଥା କହନି, କଥା କହିପାରିବୁନି, ଦେଖିଆ ଟିକେ।
ସେ
ମତେ ଟିକେ ମୁହଁଟା ଦେଖା ଟିକେ।
ସେ ପକାଇବା ପାଟିରେ ପୁରେଇଛି କ'ଣ।
ଯାଇଛି ଲୋ, ଖୋଲି ଯାଇଛି, ଖୋଲି ଯାଇଛି, ପକେଇ ଦଉନୁ।
ନଇଁ ପଡ଼, ନଇଁ ପଡ଼, ପକେଇ ଦେ ସେଠି ଯୋଉଟା ଅଛି।
ତୁ କରି ପକେଇ ଦେ।
ଖୋଲିଦେ।
ଆଉ କିଛି ଜଣା ପଡିବନି। ବେଶୀ ପାଣି ବି ଏତିକି ନଗେଇବା କଥା ନୁହେଁ।
ଦେଖିଆ।
ପାଣି ଫାଣି ନଗା ନା।
କାଇଁ ଖୋଲି ଦେଇଛୁ ନା? ହେଟା ଖୋଲିନୁ ତ କାଇଁ ନା କ'ଣ ଖୋଲି ନାଉ ଦେଖାନି ମତେ। ଦେଖୁନୁ, ଏଟା ଇଏଟାକ କାଢିବି।
ସେ କଟନଟା କାଢିଦେ, ସେଟା କାଢିଦେ।
ମୁଁ ଭୋଗିଥିଲା ମା ସେଇଆକୁ ଆଁ କରି ସବୁରୁ କିଲୋ ସାଇଲୁନୁ ଆଉ କହୁନୁ। ସେ ଯାଉ ଢୁକୁନୁ।
ସେଇ ଉପରେ
ଆଗ।
ଲୋ, ଉପରେ ପରା କଣ ପଟ ପଟ କରୁଛୁ?
ସାଇର ଆଜି ଦାନ୍ତ ଭଙ୍ଗା ହେଇଛି, ସେ ଖାଇପାରୁନି, ସେଥିପାଇଁ ସେ ଛୋଟ ଛୁଆରଙ୍କ କୂଳରେ ଶୋଇକି ଖାଉଛି, ଛତୁଆ ଖାଉଛି। ହଁ, ସେ ତରଳ ଖାଦ୍ୟ ଖାଇ କଠିନ ଖାଦ୍ୟ ଖାଇପାରିବେନି ଚୁବେଇକି ଦାନ୍ତର, ସେଥିପାଇଁ ତା ଛତୁଆ ପାଣି କରିକି ତାକୁ ଖୋଉଛି। ଡୁକୁ ଡୁକୁ।